ଏଭ୍ରିୱାନ୍, ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ମୁଁ ଆଜି ସକାଳୁ ବ୍ଲଗ୍ କରିପାରିନି, ତ ଏବେ ଟିକେ ଟାଇମ୍ ମିଳିଲା କରିବା ପାଇଁ। ଆପଣମାନେ କେମିତି ଅଛନ୍ତି? ବହୁତ ଭଲରେ ଥିବେ ଆଶା କରୁଛି। ମୁଁ ବି ବହୁତ ଭଲ ଅଛି। ଆଉ ଆଜି ସକାଳୁ ବି କିଛି ଲଞ୍ଚରେ କିଛି ବନେଇ ନଥିଲି ସେମିତି କିଛି ଖାଇବା। ଭାତ ବନେଇଥିଲି, ଫ୍ରିଜରେ ଟିକେ ଡାଲି ରହିଯାଇଥିଲା, ତାକୁ ଆଉ ଟିକେ ଛୁଙ୍କ କରିକିରି ଖାଇଦେଲି। ଆଳୁ ଭର୍ତ୍ତା କରିଥିଲି, ଆମଲେଟ୍ କରିଥିଲି, ଏମିତି ସବୁ ଖାଇଦେଲି। ଭିଡ଼ିଓ ବନେଇବାକୁ ଆଉ ଟାଇମ୍ ହେଲାନି ପୁଅ ପାଇଁ। ତ ଏବେ କଥା ହେଉଛି ଆପଣମାନଙ୍କ ସାଙ୍ଗରେ। ଦେଖନ୍ତୁ, ମୋ ତଣ୍ଟି ବି ଟିକେ ବସିଯାଇଛି, କାହିଁକିନା ଥଣ୍ଡା ହେଇଯାଇଛି ପ୍ରବଳ ମୋତେ। ଏବେ ଚାଲନ୍ତୁ ଯିବା, ଆଜି ଟିକେ ନୁଡ଼ଲ୍ସ ବନେଇବି, ହଜବେଣ୍ଡଙ୍କ ପାଇଁ ବନେଇବି। ତ ଦେଖିବା କେମିତି କ'ଣ ବନଉଛି। ଆପଣମାନେ ମୋ ସାଥିରେ ରୁହନ୍ତୁ, ଚାଲନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ନୁଡ଼ଲ୍ସ ବନେଇବା ପାଇଁକି ଗରମ ପାଣି ବସେଇ ଦେଇଛି। ଏଇଟାକୁ ଗରମ ପାଣିରେ ପକାଇଦେବା। ଆଉ ନୁଡ଼ଲ୍ସ ପାଇଁ ମୁଁ ଗୋଟେ କ୍ୟାପ୍ସିକମ୍ ଆଉ 2ଟା ଟମାଟୋ ନେଇଛି ଆଉ ଗୋଟେ ଟିକେ ଗାଜର ନେଇଛି। ତ ଏଇଟା ପକାଇଦେବା ଏବେ। ଆ ଦେହରେ ଟିକେ ଅଏଲ୍ ପକାଇଦେବା। ଅଏଲ୍ ପକାଇଲେ ଏଇଟା ମାନେ ସହଜରେ ଛାଡ଼ିଯିବ, ନହେଲେ ଲାଗିକି ରହିଯାଏ ବାସନରେ। ଆଉ ଟିକେ ଲୁଣ ବି ପକାଇଦେବା। ଦେଖନ୍ତୁ, ପକାଇଦେଲି ଏଇଟା। ଏଇଟା ଦେଖନ୍ତୁ, ଏଇଟା ପୁରା ବହୁତ ମାନେ ସରୁ ସରୁ, ମାନେ ପୁରା ସରୁ। ଏଇଟା ବହୁତ ବଢ଼ିଆ ଟେଷ୍ଟ ଲାଗେ। ଏଇଠି ଗୋଟେ ମିଳେ, ଚାଉମିନ ମିଳେ, ଏମିତି ସରୁରେ ହିଁ କରନ୍ତି, ବଢ଼ିଆ ଟେଷ୍ଟ ଲାଗେ। ବହୁତ ରାଗ ବି କରନ୍ତି, ରାଗ ଦେଇକିରି କରନ୍ତି। ତ ମୋ ପାଇଁ ସେଇଟା ହଜବେଣ୍ଡ ପ୍ରାୟ ନେଇକି ଆସନ୍ତି। ଏବେ ମୁଁ ତାଙ୍କୁ କହିଥିଲି ଯେ ଏଇ ସରୁ ଚାଉମିନର ପ୍ୟାକେଟ୍ ମିଳୁଛି କି ନାହିଁ ଦେଖିବ। ତ ମିଳିଥିଲା ବୋଧେ, ସେ ଆଣିକି ଆସିଛନ୍ତି ଏଇଥିରୁ 4ଟା ପ୍ୟାକେଟ୍। ଏଇଟା ବଢ଼ିଆ ବନେଇ, ମାନେ ସେମାନେ ବହୁତ ଭଲ ବନାନ୍ତି। ଆଜି ମୁଁ ବନାଉଛି, କେମିତି କ'ଣ ବନେଇବି ଆପଣମାନେ ଦେଖନ୍ତୁ। ତ ଏବେ 2ଟା ପିଆଜ ନେଇଯିବା। ଏଇଟାରୁ ମୁଁ ଗୋଟେ ଇଏ ପକେଇଛି, ମାନେ ଆଉ ଗୋଟେ ରହିଲା, ଗୋଟେ ପକେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଟମାଟୋ, ପିଆଜ, କ୍ୟାପ୍ସିକମ୍, ଗାଜର କାଟି ଦେଇଛି। ଆଉ ଟିକେ ମକା ମୋ ପାଖରେ ଅଛି, ଆଣିକି ପକେଇଦେବି। ଆପଣମାନଙ୍କୁ ଦେଖାଉଛି। ଏଇଟା ଦେଖନ୍ତୁ, ବନିଯାଇଛି, ପୁରା ଖିଲା ଖିଲା ବନିଛି, ବଢ଼ିଆ ବନିଛି। ଆଜି ଏଇଟା ବନେଇବା। ଅଣ୍ଡା ବି ପଡ଼ିବ ଆଧରେ, ନହେଲେ ହଜବେଣ୍ଡ ଛୁଇଁବେନି, ତାଙ୍କୁ ଅଣ୍ଡା ଦରକାର। ତ ଆଉ ଗୋଟେ ଜିନିଷ ଦେଖାଉଛି ଆପଣଙ୍କୁ। ପିଆଜ କାଟିକି କେତେ କାନ୍ଦୁଛି, ପୁରା ଆଖିରେ ଲୁହ ଭରି ଭରି ହେଇକି ଅଛି। ପିଆଜଟା ବହୁତ ରାଗ, ମାନେ ଆଖି ବହୁତ ପୋଡ଼ୁଛି। ଦେଖନ୍ତୁ ସାଙ୍ଗମାନେ, ଏଇଠି ମୁଁ ଗୋଟେ ଟମାଟୋ ନେଇକି ଥୋଇଦେଲି, ବେଶୀ ଖଟା ହେଇଯିବ ବୋଲି। ତ ଏଠି ଟିକେ ମକା ନେଇଯାଇଛି, ସୁଇଟ୍ କର୍ନ, ରସୁଣ ଟିକେ ନେଇଯାଇଛି, ଗୋଟେ ଲଙ୍କା ଚୁନା ଚୁନାକି କାଟି ଦେଇଛି ଆଉ 2ଟା ଲଙ୍କା ଲମ୍ବା ଲମ୍ବାକି କାଟି ଦେଇଛି। ଏଠି ପ୍ୟାନ୍ ବସେଇ ଦେଇଛି। ପ୍ୟାନ୍ରେ ଅଏଲ୍ ପକାଇବା ଷ୍ଟାର୍ଟ କରିବା। କେମିତି କ'ଣ କରୁଛି ଦେଖନ୍ତୁ ଆପଣ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ତେଲ ଦେଇଦେଇଛି, 2 ଚାମଚ ତେଲ ଦେଇଦେଇଛି। ତା ଦେହରେ କାଟିକି ରଖିଥିବା ରସୁଣ ପକାଇଦେଲି ଆଉ ଚୁନା ଲଙ୍କା ପକାଇଦେଲି। ଏବେ ଆମେ ପିଆଜ ପକାଇବା। ଏଠି ପିଆଜ ପକାଇଦେଲି। ଏଇଟା ହାଇ ଫ୍ଲେମ୍ରେ ହିଁ ରଖିବା ଗ୍ୟାସ୍କୁ, ନହେଲେ ପିଆଜରୁ ପାଣି ଛାଡ଼ିଯିବ, କ୍ରଞ୍ଚି ହେବନି। ତାପରେ ଏବେ ଆମେ କ୍ୟାପ୍ସିକମ୍ ଆଉ ଗାଜର ବି ପକାଇଦେବା ଏକାଥରେ ଭାଜି। ଏଠି ଦେଖନ୍ତୁ, ମୁଁ କ୍ୟାପ୍ସିକମ୍, ଗାଜର ଆଉ ଲଙ୍କା ଯେଉଁ ଲମ୍ବା ଲମ୍ବା କି ନେଇଥିଲି କାଟିକି, ତାକୁ ପକାଇଦେଲି। ତାକୁ ହାଇ ଫ୍ଲେମ୍ରେ ହିଁ ଭାଜିବା। ଦେଖନ୍ତୁ, ଏଠି ମକାକୁ ବି ଦେଇଦେଲି। ଏବେ ଆଧରେ ଆମେ ଆଡ଼୍ କରିବା ଟିକେ ସମୟ ପରେ ଟିକେ ଟମାଟୋ ସସ୍, ଟିକେ ଚିଲି ସସ୍ ଆଉ ସୋୟା ସସ୍ ଆଡ଼୍ କରିବା ଆଧରେ। ଦେଖନ୍ତୁ, ମୁଁ ଆଧରେ ପକାଇଦେଲି tomato sauce, chilli sauce, soya sauce। ଆଉ ଆଧରେ ସ୍ୱାଦ ଅନୁସାରେ ଲୁଣ ବି ଏବେ ଆଡ଼୍ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଟମାଟୋ ଆଡ଼୍ କରିଦେଲି, ଲୁଣ ବି ପକାଇଦେଲି, ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ଆଉ ଟମାଟୋ ସସ୍ଟା ଅଳ୍ପ ପକାଇଛି, ଯେହେତୁ ଆମେ ଟମାଟୋ ପକାଇଛେ।
ଯେହେତୁ ଆମେ ଟମାଟୋ ପକେଇଛେ, ଟମାଟୋ ସସ୍ ଅଳ୍ପ ପକେଇଛି, ବେଶୀ ଖଟା ଲାଗିବ ବୋଲି ଅଳ୍ପ ପକେଇଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ନେଇପାରିବେ। ଏବେ ଆ ଦେହରେ ଆମେ ନୁଡ଼ଲ୍ସ ଆଡ଼୍ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ନୁଡ଼ଲ୍ସ ଆଡ଼୍ କରିଦେଲି। କେତେ ଖିଲା ଖିଲା ବନେଇଛି ବହୁତ। ମାନେ ନୁଡ଼ଲ୍ସଟା ମାନେ ବେଶୀ ତାକୁ ଗରମ ପାଣିରେ ସିଝେଇବେନି, ଦେଖିକିରି ଇଏ କରିବେ, ଚିପିବେ, ଟିକେ ଜଷ୍ଟ ହେଇଯାଇଥିବ ତାକୁ ବାହାର କରିଦେବେ, କାହିଁକିନା ସେ ଅଲରେଡ଼ି ଗରମରେ ଥିବ, ସେ ଆପେ ଆପେ ବି ହେଇଯିବ। ତ ଏଇଠି ଟିକେ ବଳିଗଲା ମୋର, ଏଇଟା ମୁଁ ରଖିଦେବି ଫ୍ରିଜରେ, ଅନ୍ୟ ଦିନେ ଆଉ ଗୋଟେ ଦିନ ଏମିତି ବନେଇଦେବି। ତ ଏତେ ଏତେ ସାରା ବି କରିକିରି ହଜବେଣ୍ଡ ଖାଇବେ, ମୁଁ ବି ଟିକେ ଖାଇବି, ବେଶୀ ହେଇଯିବ, ସେଥିପାଇଁ ମୁଁ ଅଳ୍ପ ଟିକେ ରଖିଦେଲି। ୟା ଦେହରେ ଏବେ ଆଡ଼୍ କରିବା ଆମର ଟିକେ ମସଲା ଗୁଣ୍ଡ, ଗରମ ମସଲା ଟିକେ ଆଡ଼୍ କରିଦେବା, ଆମର ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଟିକେ ଆଡ଼୍ କରିଦେବା। ତାପରେ ଟିକେ ଧନିଆ ପତ୍ର ବି ଆଡ଼୍ କରିବା ଆଉ ଲାଷ୍ଟରେ ଅଣ୍ଡା ଭାଜିକି ପକାଇବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ 3ଟା ଅଣ୍ଡା ନେଇଯାଇଛି। ତା ଦେହରେ ଟିକେ ଲୁଣ ଆଉ ଟିକେ ଲଙ୍କା ଗୁଣ୍ଡ ପକାଇକି ଭାଜି ଦେଉଛି ଚାଉମିନରେ ଆଡ଼୍ କରିବା ପାଇଁ। ହଁ ଫ୍ରେଣ୍ଡସ୍, ଆଉ ଗୋଟେ କଥା କହିବାକୁ ଭୁଲି ଯାଇଛି। ଆପଣ ଯେତେବେଳେ ଚାଉମିନ କରୁଛନ୍ତି, ତା ଦେହରେ ବି କ୍ୟାବେଜ୍ ମାନେ ପତ୍ରକୋବି ବି ଆଡ଼୍ କରିପାରିବେ। ମୋର ପତ୍ରକୋବି ନଥିଲା, ଯାହା ଥିଲା ବିନ୍ସ ବି ଆଡ଼୍ କରିପାରିବେ। ତ ପତ୍ରକୋବି ନଥିଲା ମୋର, ମୁଁ ସେଥିପାଇଁ ଆଡ଼୍ କରିନି। ଆପଣମାନେ ଆଡ଼୍ କରିବେ, ବହୁତ ଭଲ ଲାଗିବ, ବହୁତ ଟେଷ୍ଟ ଲାଗେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଗ୍ ଚାଉମିନ ବନିକି ରେଡ଼ି ହେଇଗଲା। ଏବେ ଖାଇବାର ମଜା ନେବା। ତ ମୁଁ ଉପରେ ଟିକେ ବ୍ଲାକ୍ ପେପର୍ ପକାଇ ଦେଉଛି, ଗୋଲମରିଚ ଗୁଣ୍ଡ ଆଉ ଟିକେ ଧନିଆ ପତ୍ର ପକାଇଦେବି। Spicy chowmein. ଏଇଠି ଆୟାପ୍ପା କଲୋନୀର, ହାଇଦ୍ରାବାଦର ଆୟାପ୍ପା କଲୋନୀର ଫେମସ୍ ଚାଉମିନ ବହୁତ ଭଲ ଲାଗେ ମୋତେ। ବହୁତ ବଢ଼ିଆ ସ୍ପାଇସି ବନେଇକି ଦିଅନ୍ତି। ପୁଅ ଯେତେବେଳେ ପେଟରେ ଥିଲା, ଏଇଟା ମୋତେ ବହୁତ ଟେଷ୍ଟ ଲାଗୁଥିଲା, ଆଉ କିଛି ଭଲ ଲାଗୁନଥିଲା। ତ ମୋ ପାଇଁ ବହୁତ ଆଣିକି ଆସନ୍ତି ହଜବେଣ୍ଡ। ଏମିତି ଛୋଟ ଛୋଟ ନୁଡ଼ଲ୍ସ ପ୍ୟାକେଟ୍ ସେମାନେ ବି ବନାନ୍ତି। ତ ମୁଁ ବି ଆଜି ବନେଇଛି ସ୍ପାଇସି ବାଲା, ଖାଇକି ଦେଖିବା କେମିତି ଲାଗୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ସ୍ପାଇସି ଚାଉମିନ ବନିକି ରେଡ଼ି ହେଇଯାଇଛି। ମୁଁ ତାକୁ ସର୍ଭ ବି କରିଦେଇଛି। ଏଇଟା ହଜବେଣ୍ଡଙ୍କର, ଏଇଟା ମୋର। ତ ଏଇଟା ଖାଇକିରି ମଜା ନେବା। ତାପରେ ହଜବେଣ୍ଡ କହୁଛନ୍ତି ଆଜି ଡିନରରେ ରୁଟି ଫୁଟି ଖାଇବେନି, ସିଏ ଗୋଟେ କ'ଣ ବନେଇବେ ଖାଇବା ପାଇଁ ଆଜି ମୋ ପାଇଁ କହୁଛନ୍ତି। ସେଇଟା ମୁଁ ବନେଇବି। ଏବେ କହୁନାହାନ୍ତି କ'ଣ ବନେଇବେ, ବଟ୍ ସେ କହୁଛନ୍ତି ବନେଇବେ। କ'ଣ ଦେଖିବା ବନେଇବେ ଆଜି। ଆପଣମାନଙ୍କୁ ବି ଅପେକ୍ଷା କରନ୍ତୁ, କ'ଣ ଆଜି ବନଉଛନ୍ତି ଦେଖିବା। ଚାଉମିନ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଯେମିତିକି କହିଥିଲି ଆପଣଙ୍କୁ, ହଜବେଣ୍ଡ ଆଜି ଗୋଟେ କ'ଣ ବନେଇବେ ମୋ ପାଇଁ। ଆସିକି ସେ ମୋତେ କହିଲେ ମଟରଟା ସିଝେଇବା ପାଇଁ। ମଟରଟା ମୁଁ ଅଳ୍ପ ଟିକେ ସିଝେଇ ଦେଲି। ତାପରେ ତାକୁ ଜଷ୍ଟ ଟିକେ ପିଆଜ, ଟିକେ ରସୁଣ ଦେଇକି, ମାନେ ବେଶୀ ବହୁତ ମସଲା ଦେଇନି, ଅଳ୍ପ ଦେଇକି ସବୁ ଟିକେ ତରକାରୀ ହେଲା ଭଳି କରିଦେଇଛି। ଏଠି ସବୁ ସଜାଡ଼ିକି ରଖିଦେଇଛି, ଲେମ୍ବୁ, ନଡ଼ିଆ, ପିଆଜ ଗୋଟେ, କାକୁଡ଼ି ହାଫ୍, ଗୋଟାକର ହାଫ୍, ଲଙ୍କା 3ଟା, ଆଉ ଡାଳିମ୍ବ ଟିକେ, ଆଉ ଗାଜର ସ୍ଲାଇସ୍ ଟିକେ, ଆଉ ଏଇଟା ବାଦାମ, ଛଣା ବାଦାମ, ଆଉ ଏଇଟା ପୁଦିନା ଚଟଣି, ଏଇଟା ପୁଦିନା ଚଟଣି, ଏଇଟା ସେଉ, ଏଇଟା ମକା। ଆଜି ସେ ବନେଇବାକୁ ଯାଉଛନ୍ତି ଚାଟ୍। ଆଜି ଆମର ଡିନରରେ ଚାଟ୍ ହେଉଛି। ତ ଆପଣମାନେ ଦେଖନ୍ତୁ କେମିତି କ'ଣ ସେ ବନଉଛନ୍ତି। ଦେଖନ୍ତୁ, ଆଜିର ଡିନର ଆମର ଚାଟ୍। ଦେଖନ୍ତୁ, ଏଇ ଜାଗାରେ ମୁଁ ତରକାରୀଟା ବାହାର କରିଦେଲି। ତାପରେ କ'ଣ କରୁଛନ୍ତି ଦେଖିବା। ବନାଅ। ଆଜି କ'ଣ କେମିତି ମନ ହେଲା ତୁମକୁ ଚାଟ୍ ବନେଇବା ପାଇଁ, କୁହ ଟିକେ। ଏଠି ମକା ପକେଇଦେଲେ ଫାଷ୍ଟ। ଟିକେ।
ଚିଜ୍ ଦିଆହେଉଛି ତା ଉପରେ। ଏଇଟା ହେଉଛି ଚିଜ୍ ଚାଟ୍। ଚିଜ୍ ଚାଟ୍ ଆଉ କ'ଣ? ଦେଖନ୍ତୁ, ଏଇଟା ଟିକେ ଚିଜ୍ ଦେଇଦେଲେ। ତାପରେ ଟିକେ କାକୁଡ଼ି ପକେଇଦେଲେ। ତାପରେ ଟିକେ ଲଙ୍କା ପକେଇଦେଲେ। ଚୁନା ଚୁନା ରାଗ ହେବ, ବେଶୀ ପକାଅନି। ତାପରେ ଟିକେ ପିଆଜ। ଏବେ ଆମେ ମସଲା ଦେଇଦେବା। ମଝିରେ ଦେଉଛି, ମଝିରେ ଦେଲେ ପୁରା ମଝିରେ ଦେଇଦେଉଛେ। ମଝିରେ ଦେଲେ ପ୍ରପର୍ ମିକ୍ସିଂ ହେଇଯିବ ଆଉ ଟେଷ୍ଟ ଭଲ ଆସିବ। ଜିରା ଗୁଣ୍ଡ ଏଇଟା, ଲଙ୍କା ପରେ ଏଇଟା ଜିରା। ଏଇଟା ଟିକେ ବ୍ଲାକ୍ ପେପର, ବ୍ଲାକ୍ ସଲ୍ଟ, ଟିକେ ଆଉ ଲୁଣ। ବ୍ଲାକ୍ ଲୁଣ ପରେ ହ୍ୱାଇଟ୍ ଲୁଣ। ତାପରେ ଟିକେ ନଡ଼ିଆ କୋରା। ତାପରେ ଗାଜର ଟିକେ ସ୍ଲାଇସ୍। ତାପରେ ଛଣା ବାଦାମ, ଯେଉଁଟାକି ଆପଣଙ୍କୁ ଦେଖେଇଥିଲି। ତାପରେ ଛଣା ସେଉ। ତାପରେ ଡାଳିମ୍ବ ଟିକେ। Wow, looking so beautiful. ତମର ଆଜି କ'ଣ ମନ ହେଲା ଚାଟ୍ ଖାଇବାକୁ, କହିଲନି ତ?
ଇଚ୍ଛା ହେଲା।
ତା ଉପରେ ଟିକେ ଲେମ୍ବୁ, ଫାଳେ ଲେମ୍ବୁ। ମୁଁ ଗୋଟେ ଲେମ୍ବୁ ନେଇଥିଲି, ମୁଁ ଆଉ ଫାଳେ ରଖିଦେଇଛି। ଆଣ୍ଡ ତାପରେ ଟିକେ ପୁଦିନା ଧନିଆ ଚଟଣି। କେତେ ସୁନ୍ଦର ଦେଖାଯାଉଛି। ଖାଇବାକୁ କ'ଣ ଲାଗିବ ମୁଁ ଜାଣିନି। ଖାଇବାକୁ ତ ବହୁତ ବଢ଼ିଆ ଲାଗିବ, ନୋ ଡାଉଟ୍, ବଟ୍ ଦେଖାଯାଉଛି ବଢ଼ିଆ, ଲୁକ୍ସଟା ପୁରା ଜବରଦସ୍ତ। Thank you, thank you. ତାପରେ ମେନ୍ ଜିନିଷ ଚାଟ୍ ମସଲା। ଚାଟ୍ରେ ଚାଟ୍ ମସଲା ନ ଦିଆହେଲେ ଆଉ ଟେଷ୍ଟ ଆସିବନି ନା। ଚାଟ୍ ମସଲା। ମୁଁ ଶହୀଦନଗରରେ ଖାଇଥିଲି, ଆରଡ଼ି ଫ୍ରଣ୍ଟରେ। ତାପରେ ଏଇଟା ଖାଇବି, କେତେ ଟେଷ୍ଟି ଲାଗିବ ଦେଖିବା। ଏବେ କମ୍ପ୍ଲିଟ୍ ହେଇଗଲା ଆମର ଚାଟ୍। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ବନେଇଛନ୍ତି ହଜବେଣ୍ଡ। Thank you ପତିଦେବ, ଏତେ ବଢ଼ିଆ ସେ ବନେଇଥିବାରୁ। ଆଉ ଏମିତି କ'ଣ କ'ଣ ବନେଇକି ଖୁଆନ୍ତୁ। Wow, yummy. ଆମେ ଏବେ ଏଇଟା ଖାଇବୁ, କେମିତି ହେଇଛି ମୁଁ ଆପଣଙ୍କୁ ଜଣେଇବି ନେକ୍ସଟ ବ୍ଲଗ୍ରେ। ତ ତା ଭିତରେ ମୋ ବ୍ଲଗ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଣ୍ଡ ସେୟାର କରନ୍ତୁ। ତାପରେ ଆଉ ଆଗକୁ ବି ବହୁତ ଭଲ ଭଲ ଭିଡ଼ିଓ ଆସିବାର ଅଛି। ଆପଣ ଦେଖୁଥାନ୍ତୁ ମୋ ବ୍ଲଗ୍କୁ, ମୋତେ ଭଲ ପାଇବା ଦେଉଥାନ୍ତୁ। Love you all, good night, take care.